ରହିଛି ତାର ରୂପରେଖ ବଦଳିବ। ଏହାକୁ ରଙ୍ଗୀନ କରିବାକୁ ସରକାର ଯୋଜନା କରିଛନ୍ତି। ତେବେ ବ୍ଲୁ ଫ୍ଲାଗ ବିଚ୍ ଯେଉଁ ଯୋଜନା ରହିଥିଲା, ସେ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେବାକୁ ଯାଉନି ଆଗକୁ, ସେତେବେଳେ ବର୍ତ୍ତମାନ ଏ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ଯେଉଁ ରହିଛି ବିଶ୍ୱର ପର୍ଯ୍ୟଟନ କ୍ଷେତ୍ର ତାର ସୁନାମ ବଢ଼ିପାରିବ, ଅନେକ ପର୍ଯ୍ୟଟକ ମଧ୍ୟ ସେଠାକୁ ଆସିପାରିବେ। ତେବେ ଏନେଇ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ସହଯୋଗ କରିବାକୁ ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କୁ ସହଯୋଗ କରିବାକୁ ଜିଲ୍ଲାପାଳ କହିଛନ୍ତି। ଏହାଦ୍ୱାରା ଉନ୍ନତି ସାଧିତ ହେବ ସମସ୍ତଙ୍କର। କିଓସ୍କ ମଧ୍ୟ ଖୋଲାଯିବ, ଅନେକ ସୁବିଧା କରାଯିବ ଏହା ଭିତରେ, ଆଉ ପର୍ଯ୍ୟଟନ ସ୍ଥଳୀର ବିକାଶ ମଧ୍ୟ ହୋଇପାରିବ। ଯଦି ଦେଖିବା ଆପଣ, ଯଦି ଚନ୍ଦ୍ରଭାଗା ବେଳାଭୂମିରୁ ନେଇ ସମସ୍ତ ପୁରୀ ସି ବିଚ୍ ରହିଛି, ଏ ସମସ୍ତ ବେଳାଭୂମିର ଉନ୍ନତିକରଣ କରାଯିବ, ଅନେକ ସୌନ୍ଦର୍ଯ୍ୟ ବ୍ୟବସ୍ଥା ମଧ୍ୟ କରାଯିବ ଏହାକୁ ନେଇକି। ଆଉ ଏଥିପାଇଁ ପ୍ରଶାସନର ପୁରା ତତ୍ପରତା ଦେଖିବାକୁ ମିଳିଛି। 120 କୋଟି ଟଙ୍କାର ବଜେଟ୍ ମଧ୍ୟ ଏହା ପାଇଁ କରାଯାଇଛି, ଯେଉଁଥିପାଇଁ ଜିଲ୍ଲାପାଳ ମଧ୍ୟ ଏକଥା କହିଛନ୍ତି ଯେ ଲୋକମାନଙ୍କୁ ସହଯୋଗ କରନ୍ତୁ, ଯେହେତୁ ସୌନ୍ଦର୍ଯ୍ୟକରଣ କରାଯିବ ଏଥିରେ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ତେବେ ପ୍ରଶାସନ ଏହାକୁ ନେଇ ତତ୍ପର ରହିଛି। ଆଗକୁ କେଉଁଭଳି ଭାବରେ ଏହାର ସୌନ୍ଦର୍ଯ୍ୟକରଣ କରାଯିବ, ପୁରୀ ସହରର ବିକାଶ କରାଯିବ, ଆଉ ଲୋକମାନେ ଯେଉଁ ପର୍ଯ୍ୟଟକ ରହିଛନ୍ତି ସେମାନେ କେଉଁଭଳି ଆକୃଷ୍ଟ ହୋଇ ଆସିବେ ପୁରୀ ଯେଉଁ ପର୍ଯ୍ୟଟନ ସ୍ଥଳୀ ତାର ବିକାଶ ସେଥିପାଇଁ କରାଯାଉଛି। ଏ ରାଜ୍ୟ ସରକାରଙ୍କ ଯୋଜନା, ଏ ଯୋଜନାକୁ କାର୍ଯ୍ୟକାରୀ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ। ଆକୁ ନେଇ ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ। ତେବେ ବଦଳିବ ପୁରୀ-କୋଣାର୍କ ବେଳାଭୂମିର ରୂପରେଖ। ବ୍ଲୁ ଫ୍ଲାଗ ବିଚ୍ ପ୍ରସ୍ତାବ ନାକଚ ହେବା ପରେ ବେଳାଭୂମିର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଞ୍ଜୟ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସଞ୍ଜୟ, ଯଦି ଦେଖିବା ବର୍ତ୍ତମାନ ବଦଳିବ ବେଳାଭୂମିର ଢାଞ୍ଚା, ତେବେ କେମିତି ରହିବ ଏହାର ରୂପରେଖ ସଞ୍ଜୟ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ଦୁଇଟି ବେଳାଭୂମିକୁ ତାର କିଭଳି ଭାବରେ ଉନ୍ନତିକରଣ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲା। ଏବଂ ଆମେ କହିପାରିବା ଚକ୍ରତୀର୍ଥ ବେଳାଭୂମି ଏବଂ ଯୋଉଟାକି ପେଣ୍ଠକଟା ବେଳାଭୂମି ରହିଛି, ତାକୁ ସେଇଠାରେ ହିଁ ସେ ଯୋଉଟାକି ବ୍ଲୁ ଫ୍ଲାଗ ବିଚ୍ ଢାଞ୍ଚାରେ ତାଙ୍କୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା ଏବଂ କିଛି ଯୋଉ ଉଠା ଦୋକାନୀ ରହିଥିଲେ ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଯାଇଥିଲା ଏବଂ ଏକୁ ନେଇକରି ମଧ୍ୟ ଗୋଟେ ବିରୋଧର ଶିକାର ହେଇଥିଲା ପ୍ରଶାସନ। ପ୍ରାୟ 2000 ଉଠା ଦୋକାନୀ ତାକୁ ବିରୋଧ କରିଥିଲେ ଯେ ସେ ଜାଗାରେ ବ୍ଲୁ ଫ୍ଲାଗ ବିଚ୍ କରେଇ ଦେବେ ନାହିଁ ବୋଲିକିରି ମଧ୍ୟ ଜିଦ୍ ଧରିଥିଲେ ଏବଂ ତାକୁ ନେଇକରି ଆଜି ପର୍ଯ୍ୟନ୍ତ ସେ କାମ ଅଟକି ରହିଛି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ପୁନର୍ବାର ଯୋଉ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି ଯେ ପୁରୀ ଜିଲ୍ଲାର ଚାରୋଟି ଯୋଉ ମୁଖ୍ୟ ବେଳାଭୂମି ରହିଛି, ଆପଣ ସ୍ୱର୍ଗଦ୍ୱାର ବେଳାଭୂମି କୁହନ୍ତୁ କି ଆପଣଙ୍କର ପେଣ୍ଠକଟା ବେଳାଭୂମି କୁହନ୍ତୁ କି ଚନ୍ଦ୍ରଭାଗା ଯୋଉ କୋଣାର୍କର ସେ ବେଳାଭୂମି କୁହନ୍ତୁ କି ଆମର ଯୋଉ ରହିଛି ତୀର୍ଥ କ୍ଷେତ୍ରରେ ଯୋଉ ରହିଛି ବେଳାଭୂମି, ତାର ବର୍ତ୍ତମାନ
ସଞ୍ଜୟ, ଏଥିରେ ସୁବିଧା ସୁଯୋଗ ସବୁ କଣ ରହିବ ଯଦି ଏ ଯୋଜନା କାର୍ଯ୍ୟକାରୀ କରାଯାଏ?
ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଜନା ଯଦି କାର୍ଯ୍ୟକାରୀ କରାଯାଏ ତାହେଲେ ଆପଣ ଜାଣନ୍ତୁ ଯେ 2023 ନୂଆ ବର୍ଷ ପୂର୍ବରୁ ଇଏ କମ୍ପ୍ଲିଟ କରାଯିବ ଏବଂ 120 କୋଟି ଟଙ୍କା ବିନିଯୋଗ କରାଯିବ। ଏଥିରେ ଆମେ ଯଦି କହିପାରିବା ଭେଣ୍ଡିଂ ଜୋନ୍ ରହିବ, ପାର୍କିଂ ବ୍ୟବସ୍ଥା ରହିବ ଏବଂ ଯୋଉ ବ୍ଲୁ ଫ୍ଲାଗ ବିଚ୍ ଢାଞ୍ଚାରେ ସେଠି ସବୁ ପ୍ରକାର ଯୋଉ ବ୍ୟୁଟିଫିକେସନ କାର୍ଯ୍ୟ ମଧ୍ୟ କରାଯିବ ଏବଂ ଯୋଉ ଭେଣ୍ଡର ମାନେ ରହିଛନ୍ତି, ଯୋଉମାନେ କି ଉଠା ଦୋକାନୀ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ସେମାନଙ୍କୁ କିଓସ୍କ ଅନ୍ତର୍ଭୁକ୍ତ।
ସଞ୍ଜୟ, ଯୋଜନା ସାରିବାକୁ ପ୍ରଶାସନ ବର୍ତ୍ତମାନ କେତେ ତତ୍ପର?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ବା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯାଇପାରିବ ତାକୁ ନେଇକରି ପୂର୍ବରୁ ଯୋଉ ଉଠା ଦୋକାନୀ ମହାସଂଘ ତରଫରୁ ଯୋଉ ଷ୍ଟ୍ରାଇକ୍ କରାଯାଇଥିଲା ବା ବନ୍ଦ କରାଯାଉଥିଲା, ବିରୋଧ କରାଯାଉଥିଲା, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନେ ସହମତି ପ୍ରକାଶ କରିଛନ୍ତି ଏବଂ ସହମତି ପ୍ରକାଶ କରିବା ପରେ ଏକ ପ୍ରକାର ଏଇ
ଜାଗାରେ ଏଥିରେ ବାତ୍ୟା ନିରୋଧକୁ ଦୃଷ୍ଟି ଦେଖାଯିବ କି, ଦୃଷ୍ଟିରେ ଦିଆଯିବ କି ବାତ୍ୟା ନିରୋଧ ବ୍ୟବସ୍ଥାକୁ, ଆଉ କର୍ମସଂସ୍ଥାନ ବୃଦ୍ଧି ପାଇବ କି ଏହାଦ୍ୱାରା?
ହଁ, ନିଶ୍ଚିତ ଭାବରେ ଯାହା ପ୍ରଶାସନର କହିବା କଥା ହଉଛି, ଯେତେ ସବୁ ସେଠି ଉଠା ଦୋକାନ ରହିଛନ୍ତି, ଯୋଉମାନେ ସେଇ ବେଳାଭୂମି ଉପରେ ନିର୍ଭର କରୁଛନ୍ତି ବା ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସବୁ ଦିଗ ପ୍ରତି ଆମେ କହିପାରିବା ଆପଣ ଯୋଉଟା କହୁଛନ୍ତି ଯେ ବାତ୍ୟା ନିରୋଧକ ବ୍ୟବସ୍ଥା ମଧ୍ୟ କରାଯିବ, ଯେ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଯେଭଳି ଭାବରେ ଗୋଟେ ଟୁରିଷ୍ଟଙ୍କର ହବ୍ ବନାଯିବ, ଯାହାଦ୍ୱାରା କି ଯୋଉ ଟୁରିଷ୍ଟ ପୁରୀ ଜିଲ୍ଲାକୁ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ ବେଳାଭୂମିକୁ ଯିବେ ଏବଂ ଏଇ ବେଳାଭୂମିର ଉପଭୋଗ କରିବେ ଏବଂ ଏଇ ଜାଗାରେ ହିଁ ତାଙ୍କର ସମୟ ଅତିବାହିତ କରିବେ।
ନିହାତି ଭାବରେ ସଞ୍ଜୟ, ବଦଳିବ ପୁରୀ-କୋଣାର୍କ ବେଳାଭୂମିର ରୂପରେଖ ଆଉ ମାନ୍ୟତା ପାଇବ ବିଶ୍ୱ ଐତିହ୍ୟର ମାନ୍ୟତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସଞ୍ଜୟ।